Hello everyone, welcome to my mini vlog. ତ ସକାଳୁ ସକାଳୁ ମୁଁ ରେଡ଼ି ହେଇଗଲି। ବଡ଼ ବାପାଙ୍କ ଝିଅ ଆଉ ମୁଁ ତାର ମୋର ପୁରୀ ଯାଉଛୁ ଜଗା ଦର୍ଶନ କରିବା ପାଇଁ।
ରୋଗିଣା ପିଲାଟାକୁ ନେଇକି ଯାଉଛି। ନା ନା, ମୁଁ ନେଇକି ଯାଉଛି ନା ତୁ ମତେ ନେଇକି ଯାଉଛୁ? ମୁଁ ତତେ ନେଇକି ଯାଉଛି। ଆଉ ବସ୍ ପାଇଁ ଠିଆ ହେଇଛୁ, ବସ୍ କେତେବେଳକୁ ଆସୁଛି ଆସୁ।
ତ ବସ୍ରେ ବସିକି ପୁରୀ ଗଲାବେଳକୁ ବାଟରେ ବାଟମଙ୍ଗଳାଙ୍କୁ ବସ୍ରେ ବସିକି ଦର୍ଶନ କରିଦେଲୁ। ତାପରେ ଦର୍ଶନ କରିସାରିଲା ପରେ ସିଧା କିଛି ସମୟ ପରେ ଆମେ ପୁରୀରେ ପହଞ୍ଚିଗଲୁ।
ଆମେ ପହଞ୍ଚିଗଲୁ ପୁରୀ।
ତ ଜଗାର ଡୋରି ଲାଗିଛି ବୋଲି ମୁଁ ଆସିପାରୁଛି ଜଗା ଦର୍ଶନ କରିବା ପାଇଁକା। ଯାହା ହଉ, ମୋର ଭାଗ୍ୟ, ଏଇ ନୂଆ ବର୍ଷ ଫେବୃଆରୀ ମାସ ଭିତରେ ମୁଁ ଦୁଇଥର ଆସିକି ଜଗା ଦର୍ଶନ କରିସାରିଲାଣି। ତାପରେ ଏଠି ସାମ୍ନା ପଟେ ସବୁ ଭିଡ଼ିଓ ଫଟୋ ଉଠେଇକି ଆରାମସେ ଭିତରେ ଯାଇକି ଜଗା ଦର୍ଶନ କରିକି ଅବଢ଼ା ଖାଇକି ଆମେ ବାହାରିଗଲୁ ବ୍ଲୁ। ତ ପହଞ୍ଚିଗଲୁ ଆମେ ବ୍ଲୁ ଫ୍ଲାଗ୍ ବିଚ୍ ବା ଗୋଲ୍ଡେନ୍ ବିଚ୍, ଆପଣ ସେଇ ବିଚ୍କୁ କେଉଁ ବି ନାଁରେ କହିପାରିବେ। ତ ସବୁବେଳେ ତ ନର୍ମାଲ୍ ବିଚ୍ ଆମେ ଯାଉଛୁ, ସେଥିପାଇଁକା ଏଥର ଭାବିଲି ବ୍ଲୁ ଫ୍ଲାଗ୍ ବିଚ୍ ଟିକେ ଆସିବୁ। ଆରଥରକ ତ ମିନି ବ୍ଲଗ୍ରେ ଆପଣ ଦେଖିଥିବେ ନୀଳାଦ୍ରି ବିଚ୍ ଯାଇଥିଲି, ଏ ବିଚ୍ ମୁଁ କେବେ ଆସିନଥିଲି। ତ ଏଠି ପହଞ୍ଚିଲା ପରେ ମୁଁ ଦେଖିଲି କି ସେମିତି କିଛି ଫଟୋ ଫଟୋ ଉଠାଇବା ପାଇଁ ନାହିଁ, କିନ୍ତୁ ବହୁତ ସୁକୁନ ସା ପ୍ଲେସ୍ ଯେମିତି କୁହନ୍ତିନି, ସେଇଭଳିଆ ଥିଲା। ତ ଏଠି ସମୁଦ୍ର ତ ଦେଖିପାରୁଥିବେ କେମିତି ବ୍ଲୁ ବ୍ଲୁ ଦେଖାଯାଉଥିଲା, ଆଉ ସୂର୍ଯ୍ୟକିରଣ ବି ଗୋଲ୍ଡେନ୍ ଗୋଲ୍ଡେନ୍ ଦେଖାଯାଉଥିଲା। ମୁଁ କହିଲି ବୋଧେ ସେଇଥିପାଇଁ ଦୁଇଟା ବିଚ୍ର ନାଁ ସେଇଆ ଦିଆହେଇଛି। ତ ତାପରେ ସେଇଠି ପାଖରେ ଥିଲା ନୀଳାଦ୍ରି ବିଚ୍, ତ ନୀଳାଦ୍ରି ବିଚ୍ ଟିକେ ପଳେଇ ଆସିଲୁ। ଏଇଠି ତ ଫଟୋ ଫଟୋ ମୁଁ ଆରଥରକ ଭଲସେ ଉଠେଇ ନଥିଲି, ଏଠି ଫଟୋ ଫଟୋ ଉଠେଇଦେଲୁ ଭଉଣୀର ମୋର। ତାପରେ ଫେରିଲା ବେଳେ ଗୋଟେ କୋଲ୍ଡ କଫି ପିଇକି ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। ତାପରେ ଏଠି 7:30ରେ ଆମ ଛକରେ ପହଞ୍ଚିକି ଆମେ ଦୁଇ ଭଉଣୀ ଚାଲିକି ଯାଉଛୁ ଆମ ଘରକୁ। ବହୁତ ବି ବାଧା ଲାଗିଲାଣି। ତାପରେ ଏଠି ଘରେ ପହଞ୍ଚିକି ମୁଁ ଫ୍ରେଶ୍ ହେବାକୁ ଯାଉଛି। ତ ଫ୍ରେଶ୍ ହେଇକି ଆପଣମାନଙ୍କୁ ମୁଁ ଦେଖାଉଛି। ଫାଇନାଲି ମୁଁ ଫ୍ରେଶ୍ ହେଇଗଲି, ଏବେ ଯାଉଛି ଖାଇବି। ବହୁତ ଜୋରେ ଭୋକ ଲାଗୁଥିଲା। ପୁରୀ ମନ୍ଦିରରେ ଆମେ ସେଠି ଅବଢ଼ା ଖାଇଲୁ। ଅବଢ଼ା ତ ଖାଇକି ଶାନ୍ତି ହେଇଗଲା। ତାପରେ ସନ୍ଧ୍ୟା ହେଲା ସବୁ ସମୁଦ୍ର ଫମୁଦ୍ର ବୁଲିକି ଆସିଲା ସବୁ ଜୋରେ ଭୋକ ଲାଗିଲା, ଆଉ ସେଠି କିଛି ଖାଇପାରିଲୁନି। ସନ୍ଧ୍ୟା ତ ହେଇଗଲା, ଘରକୁ ପଳେଇ ଆସିଲୁ। ବସ୍ରେ ଆସିଲା ସବୁ ମୁଣ୍ଡ ପୁରା ଜାମ୍ ହେଇକି ମୁଣ୍ଡ ପୁରା ବିନ୍ଧା ହେଉଛି। ଯାଉଛି ଏବେ ଖାଇବି, ଖାଇକି ଶୋଇପଡ଼ିବି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ମୋ ସାନ ଭଉଣୀ ମୋ ପାଇଁ କରିଛି ପୁଲାଉ ଆଣ୍ଡ ସାଧାରେ ଆଳୁ ତରକାରୀ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ପୁଲାଉ ଆଣ୍ଡ ଆଳୁ ତରକାରୀ। ଏବେ ମୁଁ ଯାଉଛି ୟାକୁ ଖାଇବି। ତ ଖାଇସାରିକି ଶୋଇପଡ଼ିବି। ତ ଏଇଠି ମୁଁ ମୋ ମିନି ବ୍ଲଗ୍କୁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋ ମିନି ବ୍ଲଗ୍ଟି ପସନ୍ଦ ଆସିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Bye bye and take care, good night.